ସାର୍, ମୋ ଭଉଣୀକୁ ବଞ୍ଚାଇ ଦିଅ, ଚିକିତ୍ସା ସେବା ଦିଅନ୍ତୁ, ନହେଲେ ମରିଯିବ। କମିଶନରଙ୍କ ଗାଡ଼ି ଆଗରେ ଶୋଇଗଲା ଝିଅ। ଉତ୍ତରପ୍ରଦେଶର ଫିରୋଜାବାଦ ସହରରୁ ଆସିଛି ଏଭଳି ଏକ ଚିତ୍ର, ଯେତେବେଳେ ନିକିତା କୁଶୱାହା ନାମକ ଜଣେ ଝିଅ କମିଶନରଙ୍କ ଗାଡ଼ି ଆଗକୁ ଆସି ନିଜ 11 ବର୍ଷର ଭଉଣୀର ଚିକିତ୍ସା ପାଇଁ ନେହୁରା ହେଉଥିଲା। ଭଉଣୀର ଚିକିତ୍ସା କଥା ନ ବୁଝିଲେ ଗାଡ଼ି ଆଗରୁ ହଟିବି ନାହିଁ କହି ଅତିରିକ୍ତ କମିଶନରଙ୍କ ଗାଡ଼ି ଆଗରେ ଶୋଇ ରହିଥିଲା। ସାର୍, ମୋ ଭଉଣୀକୁ ବଞ୍ଚାଇ ଦିଅନ୍ତୁ ବୋଲି କାନ୍ଦି କାନ୍ଦି କହୁଥିଲା। ମହିଳା ପୋଲିସ କର୍ମଚାରୀମାନେ ଆସି ତାକୁ ଟାଣି ଟାଣି ନେବାକୁ ଚେଷ୍ଟା କରିଥିଲେ ବି ଗାଡ଼ି ଆଗରୁ ହଟିନଥିଲା ଏହି ଝିଅ। ଆଉ ପ୍ରଶାସନିକ ଅଧିକାରୀଙ୍କୁ ଏହି ଗୁହାରି କରିବା ଭିତରେ ଆଖି ବୁଜି ଦେଇଛି ନିକିତାଙ୍କ 11 ବର୍ଷୀୟା ଭଉଣୀ ବୈଷ୍ଣବୀ। ଗତ କିଛି ଦିନ ଭିତରେ ଉତ୍ତରପ୍ରଦେଶରେ 100ରୁ ଅଧିକ ଜଣ ଡେଙ୍ଗୁରେ ମୃତ୍ୟୁବରଣ କରିଛନ୍ତି। କେବଳ ଫିରୋଜାବାଦରେ 60 ଜଣଙ୍କର ମୃତ୍ୟୁ ହେଲାଣି। ବଡ଼ କଥା ହେଉଛି, ଛୋଟ ଛୋଟ ପିଲାମାନଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ବୈଷ୍ଣବୀ 5 ଦିନ ହେଲା ଫିରୋଜାବାଦ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ଆଉ ଏହି ହସ୍ପିଟାଲରେ ଚିକିତ୍ସା ଅବହେଳା ନେଇ ବାରମ୍ବାର ଅଭିଯୋଗ ହେଉଛି। Bureau report, Odisha Reporter.